ପୁରାଣରେ ଅଛି ଯେ ଆଜିର ତିଥିରେ ଆମର ପୂର୍ବପୁରୁଷମାନେ ତାଙ୍କର ଉତ୍ତରାଧିକାରୀମାନେ କିଭଳି ଅଛନ୍ତି ଦେଖିବା ପାଇଁ ଆସିଥାନ୍ତି। ତେଣୁ ଆମେ କୃତଜ୍ଞତା ଆଧାରରେ ସେଇ ମହାପୁରୁଷମାନଙ୍କୁ ଆମେ କୃତଜ୍ଞତା ଜଣାଇଥାଏ, ଦୀପଦାନ କରିଥାଏ। ଓଡ଼ିଆ ଜାତିର ସର୍ବକାଳୀନ ଆଦର୍ଶ କୁଳବୃଦ୍ଧ ଉତ୍କଳ ଗୌରବ ମଧୁବାବୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ଓଡ଼ିଆ ଜାତି ତରଫରୁ ପୂଜ୍ୟପୂଜାସଂସ୍କୃତିସୁରକ୍ଷାଅଭିଯାନ ଆଜି ଦୀପଦାନ କରି ତାଙ୍କର ଯେଉଁ ମହାନ ଅବଦାନ କୃତଜ୍ଞ ଜାତି ତାର ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରୁଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ହରତ ପାପಂ। ଆମେ ଆଜି ସେଇ ନ୍ୟାୟରେ ଉତ୍କଳ ଗୌରବ ମଧୁବାବୁଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତିକୁ ପ୍ରଣାମ ଜଣାଉଛେ। ପୂଜ୍ୟପୂଜାସଂସ୍କୃତିସୁରକ୍ଷାଅଭିଯାନ ଆନୁକୂଲ୍ୟରେ ରାଜଧାନୀରେ ସରକାରୀ ଏବଂ ବେସରକାରୀ ସ୍ତରରେ ଥିବା 82ଟି ପ୍ରତିମୂର୍ତ୍ତି ନିକଟରେ ଆଜି ଆମର ଏ ଅଭିଯାନର ସଂଯୋଜକ ନାରାୟଣ ଓଝାଙ୍କ ନେତୃତ୍ୱରେ ସେଇ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଦୀପଦାନ, ଦୀପାଞ୍ଜଳି, ଦୀପ ଜଣାଇ ଦିଆଯିବ। ତାଙ୍କର ସ୍ମୃତି ପ୍ରତି ପ୍ରଣାମ ଜଣାଇ ଦିଆଯିବ। ତାଙ୍କର ଅବଦାନ ପ୍ରତି କୃତଜ୍ଞ ସଭା ବଚନାର୍ପଣ ପୂର୍ବକ।